ଆଜି ଦେଖୁନ୍, ପ୍ରଥମ ଥର ଲାଗି ଓଡ଼ିଶା ପ୍ରଦେଶରେ ଯେତେବେଳେ ଡବଲ ଇଞ୍ଜିନ୍ର ସରକାର 16 ମାସ ହେଲା, କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବ୍ଳକ୍ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2025 ଆଜିଠାରୁ ଆରମ୍ଭ ହେଲା। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆତ୍ମନିର୍ଭର ଭାରତ ଆଉ ଆମେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦକେ ନେଇକରି ବିକଶିତ ଭାରତ ଗଠନ କରବାର୍ ଲାଗି ଲୋକଙ୍କୁ ଆତ୍ମନିର୍ଭର କରିକିରି ଆମେ କୃଷି କ୍ଷେତ୍ରରେ କେନ୍ତିକିରି ଆତ୍ମନିର୍ଭର ହେମା, ବେଶୀ ଲୋକ କୃଷି କ୍ଷେତ୍ରରେ କେନ୍ତିକିରି ଆମେ ଏନଗେଜ୍ ହେଇପାରମା, ସେଲ୍ଫ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବା, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ମୋର ଗୋଟେ ଅନୁରୋଧ ରହିଛେ ଆଜି ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗକେ ଯେ ଆଗଲପୁର ବ୍ଲକରେ ପାଇଲଟ ପ୍ରୋଜେକ୍ଟରେ ନିଶ୍ଚିତ ଭାବରେ ଚିଙ୍ଗଡ଼ି ଚାଷ, ଫ୍ରେଶ୍ ୱାଟର ଚିଙ୍ଗଡ଼ି ଚାଷ ଆରମ୍ଭ କଲେ ନିଶ୍ଚିତ ଭାବରେ ଆମେ ଆସନ୍ତା ଥର ଯେତେବେଳେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ କର୍ମା, ଏଇଟା ସଫଳ ଆୟୋଜନ ହେବା ବୋଲି ମୁଇଁ ଆଶା କରେ। ଲିଫଲେଟ୍ ସବୁ ବଣ୍ଟା ହେଉଛେ, ଘରକେ ଘର ଯାଇକିରି ଚେଷ୍ଟା କରୁଛନ୍, ଘରକୁ ଘର ତାଙ୍କୁ ବୁଝାବାର୍ ଲାଗି ଚେଷ୍ଟା କରିବେ। ଆଉ ଲୋକମାନଙ୍କୁ ଆମେ ମୁଖ୍ୟତଃ ସଚେତନ କରବାର୍ ଲାଗି ଆଉ ଇ ମାନେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ଘରେ ଘରେ ପହଞ୍ଚିକରି ମାଛ ଚାଷ ହଉ, କୁକୁଡ଼ା ଚାଷ ହଉ, ଛତି ଚାଷ ହଉ, ଫୁଲ ଚାଷ ହଉ, ଚିଙ୍ଗଡ଼ି ଚାଷ ହଉ, ଘରକେ ପହଞ୍ଚିବ, ସେ ତାର ଗୋଟେ ପ୍ରୟାସ କରାଯାଉଛି।
ଆଜି ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2025 ଯେମିତି ଆମର ମାନେ ନୂଆପଡ଼ା ଜିଲ୍ଲା ଛାଡ଼ିକି ବାକି ସମସ୍ତ ବ୍ଲକରେ ଯେମିତି ପାଳନ ହେଉଛି, ଆମ ଆଗଲପୁର ମଧ୍ୟ ଆଜି ଆମେ ପାଳନ କରୁଛୁ। ବର୍ତ୍ତମାନ ମଧ୍ୟ ଚାଲିଅଛି। ଆଜି ମାନେ ଆମର କଲଚରାଲ ପ୍ରୋଗ୍ରାମ ମଧ୍ୟ ଚାଲିଛି। ଆଗକୁ ଆମର ମାନେ ଚାଷୀ ଏବଂ ଆମର ଚାଷୀ ଏବଂ ସାଇଣ୍ଟିଷ୍ଟଙ୍କର ଗୋଟେ ଇଣ୍ଟରାକ୍ସନ୍ ହେବ। ତ ଏଇ ବାବଦରେ ଏଇଟା ମେଳାର ମୁଖ୍ୟ ଅଭିପ୍ରାୟ ହେଲା ଯେ ଲୋକମାନେ କେମିତି ସଚେତନ ହେବେ, ବିଭିନ୍ନ ପ୍ରକାର ଯୋଜନା ସରକାରଙ୍କର ଯେଉଁଟାକି ମତ୍ସ୍ୟ ଏବଂ ପ୍ରାଣୀପାଳନର ଯାହା ଯୋଜନା ମାନ ରହିଛି, ସେଟା କେମିତି ତୃଣମୂଳ ସ୍ତରରେ କେମିତି ପହଞ୍ଚିବ, ଏଇ ଯୋଜନା ବାବଦରେ ଆମେ କରିବୁ। ଭବିଷ୍ୟତରେ ଆମର ଯେମିତି ଆଗରୁ ରାଜ୍ୟ ସ୍ତରରେ ଏବଂ ମାନେ ଜିଲ୍ଲା ସ୍ତରରେ ହେଉଥିଲା, ସେଇଟା ମଧ୍ୟ ଆଗକୁ ହେବ। ତ ଏଥିରେ କେମିତି ଆମେ ଯେମିତି ଆଜି ପ୍ରଦର୍ଶିତ କରୁଛୁ, ସ୍ୱଳ୍ପ ଖର୍ଚ୍ଚରେ କେମିତି ମାନେ ଗୋଟେ ଛେଳି ଗୁହାଳ ହେଇପାରିବ, ବିଭିନ୍ନ ପ୍ରକାର ଘାସ କେମିତି ଆମର ଅଛି, କେମିତି ସେଥିରେ ଆମର ବିଭିନ୍ନ ପ୍ରକାର ପୁଷ୍ଟି ମାନେ ପ୍ରାଣୀମାନଙ୍କୁ ମିଳିବ, ଅଧିକା କ୍ଷୀର କେମିତି ମାନେ ଅଧିକା କ୍ଷୀର କେମିତି ମାନେ ପାଇପାରିବେ ସେମାନେ। ତା ସହିତ ସୁଷମ ଖାଦ୍ୟ ଉପରେ ଆମେ ଆଜି ଗୁରୁତ୍ୱ ଦେଇଛୁ, ଯେଉଁଟାକି ଆମର ସବୁ ପ୍ରକାର ଖାଦ୍ୟ ଯେମିତି ଗାଈ ଗୋଟେକୁ ଦରକାର, ତା ଉପରେ ଆମେ ଗୁରୁତ୍ୱ ମଧ୍ୟ ଦେଇଛୁ। ଆମ ବିଭାଗ ପକ୍ଷରୁ ଆମେ ସେୟାକୁ କରିଛୁ। ତ ମୁଖ୍ୟତଃ ଏହା ଚାଷୀମାନଙ୍କର ତାଙ୍କର ବିଭିନ୍ନ ଯୋଜନା ଏବଂ ଏଥିରେ ସକ୍ରିୟ ହେବା ପାଇଁ ତାଙ୍କୁ ଆମେ ଅନୁରୋଧ କରୁଛୁ।